ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଜଣେ ରାସନ କାର୍ଡ ହିତାଧିକାରୀ ଆଉ ଆପଣ ରାସନ କାର୍ଡ଼ରୁ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆସିଲା ଆଉ କିଛି ନୂଆ ଅପଡ଼େଟ୍, ନଚେତ ଆପଣଙ୍କର ରାସନ କାର୍ଡ଼ଟି ମଧ୍ୟ ହୋଇପାରେ ବାତିଲ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ଆଧାରକୁ ରାସନ କାର୍ଡ଼ ସହିତ ସଂଯୋଗ କରିବାର ସମୟସୀମାକୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପ୍ରାରମ୍ଭରେ ଜୁନ୍ 30 ପାଇଁ ଏହା ସମୟସୀମା ଧାର୍ଯ୍ୟ କରାଯାଇଥିଲା। ଖାଦ୍ୟ ଏବଂ ଜନବଣ୍ଟନ ବିଭାଗ ଦ୍ୱାରା ଜୁନ୍ 15, 2023ରେ ଏକ ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଥିଲା। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଓ ପ୍ରାଥମିକତା ଗୃହ ଯୋଜନାର ଲାଭ ପାଇବାକୁ ରାସନ କାର୍ଡ଼ ଧାରକଙ୍କୁ ସେମାନଙ୍କ ଆଧାର ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ସବସିଡିଯୁକ୍ତ ଖାଦ୍ୟ ଶସ୍ୟ ଏବଂ ଇନ୍ଧନକୁ ସୁବିଧାଜନକ କରିବା ପାଇଁ ପରିବାରମାନଙ୍କୁ ରାସନ କାର୍ଡ଼ ଦିଆଯାଏ। ପରିଚୟ ଏବଂ ଠିକଣାର ପ୍ରମାଣ ଭାବରେ ସେବା କରିବା ସହିତ ଔଷଧଗୁଡ଼ିକରେ ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବାରେ ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ସରକାରଙ୍କ ଅନୁଯାୟୀ ରାସନ କାର୍ଡ଼ ଏବଂ ହିତାଧିକାରୀଙ୍କ ଡିଜିଟାଇଜେସନ୍ ମାଧ୍ୟମରେ ବଣ୍ଟନ ପ୍ରକ୍ରିୟାର ଦକ୍ଷତା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ହେଉଛି ପବ୍ଲିକ ବିତରଣ ସିଷ୍ଟମ ଅର୍ଥାତ୍ ପିଡିଏସ୍ ସଂସ୍କାରର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ। ତେବେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅର୍ଥାତ୍ ଏନ୍ଏଫ୍ଏସ୍ରେ ଅଧୀନରେ ଧାର୍ଯ୍ୟ ହିତାଧିକାରୀଙ୍କୁ ଚାଉଳ, ଗହମ ଏବଂ ଅନ୍ୟ ସବସିଡିଯୁକ୍ତ ଖାଦ୍ୟଶସ୍ୟ ବଣ୍ଟନ କରିବା ପାଇଁ ଏଥିରେ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ବିକ୍ରୟ ଉପକରଣ ବ୍ୟବହାର ଅନ୍ତର୍ଭୁକ୍ତ। ତେବେ ସଠିକ୍ ଏବଂ ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବା ପାଇଁ ହିତାଧିକାରୀମାନେ ବାୟୋମେଟ୍ରିକ୍ କିମ୍ବା ଆଧାର ପ୍ରାମାଣୀକରଣ କରନ୍ତି। ତେବେ ଯାହାକି ବଡ଼ ଅପଡ଼େଟ୍ ମୁତାବକ ଯଦି ଆପଣଙ୍କର ରାସନ କାର୍ଡ଼ଟି ଆଧାର କାର୍ଡ଼ ସହ ଲିଙ୍କ ହୋଇନାହିଁ, ତେବେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିଛି ଶେଷ ତାରିଖ, ଯାହା ମଧ୍ୟ ଆପଣମାନେ କରାଇ ନିଅନ୍ତୁ, ନଚେତ ଆପଣଙ୍କର କାର୍ଡ଼ଟି ମଧ୍ୟ ହୋଇପାରେ ବାତିଲ।